ହାତୀପଲଙ୍କୁ ବିରକ୍ତ ନ କରି ଚଲା ପଥରେ ବାଧକ ନ ହେବା ପାଇଁ ନିବେଦନ କରିଛନ୍ତି କେନ୍ଦୁଝର ଡିଏଫ୍ଓ। ଅନାବଶ୍ୟକ ଭାବେ ଭିଡ଼ ଜମାଇ ହାତୀଙ୍କୁ ବିରକ୍ତ କରୁଛନ୍ତି ଲୋକେ। ଫଳରେ ହାତୀପଲ ବିରକ୍ତ ହୋଇ ନିଜ ଚଲାପଥରୁ ବିଚ୍ୟୁତ ହୋଇ ଲୋକଙ୍କ ଘରଦ୍ୱାର ଭାଙ୍ଗିବା ସହ ଅଧିକ କ୍ଷୟକ୍ଷତି କରୁଥିବା କହିଛନ୍ତି କେନ୍ଦୁଝର ଡିଏଫ୍ଓ। ଗତ 15 ଦିନରୁ ଉର୍ଦ୍ଧ୍ୱ 29 ଟିକିଆ ହାତୀପଲ ଜିଲ୍ଲାର ବିଭିନ୍ନ ରେଞ୍ଜ ଅଞ୍ଚଳରେ ଚଳପ୍ରଚଳ କରି ଲୋକଙ୍କର ବହୁତ କ୍ଷୟକ୍ଷତି କରୁଛନ୍ତି, ଯାହାକୁ ନେଇ ସମସ୍ତଙ୍କର ଚିନ୍ତା ବଢ଼ିଛି। ଏବେ ହାତୀପଲ ବୈତରଣୀ ନଦୀ ପାର ହୋଇ ମୟୂରଭଞ୍ଜ ଜିଲ୍ଲା ଚାଲିଯାଇଥିବା କହିଛନ୍ତି ଡିଏଫ୍ଓ। ଟ୍ରାକ୍ଟରର ଶବ୍ଦ, ବାଇକ୍ରୁ ବାହାରୁଥିବା ଶବ୍ଦ ତଥା ନିଆଁହୁଳା ଧରି ହାତୀ ଘଉଡ଼ାଇବାକୁ ଲୋକମାନେ ଚେଷ୍ଟା କରିବାକୁ ବାରଣ କରିଛନ୍ତି ଡିଏଫ୍ଓ। ଲୋକମାନେ ସଚେତନ ହୋଇ ବନ ବିଭାଗକୁ ହାତୀ ଘଉଡ଼ାଇବା ଦିଗରେ ସହାୟତା କରିବାକୁ ନିବେଦନ କରିଛନ୍ତି।
ଗୁଡ଼ାଏ ଜାଗାରେ ଆମେ ଦେଖିବାକୁ ପାଇଛେ, ଆଖପାଖ ଗାଁର ଲୋକ ଟ୍ରାକ୍ଟର ଓ ବାଇକ୍ ଆଉ ବାଇକ୍ର ସାଇରନ୍ ହାତୀମାନଙ୍କ ପଳ ହାତୀ ପଲଙ୍କ ଉପରେ ଲାଇଟ୍ ପକାଇକି ଆଉ ସେ ଦିଶାରେ ସାଇରନ୍ ଆଉ ବାଇକ୍ର ରେସ୍ କରୁଛନ୍ତି। ତ ସେଠାରେ ମଧ୍ୟ ହାତୀ ତାଙ୍କ ନିର୍ଦ୍ଦିଷ୍ଟ ଦିଶାରୁ ଦୂରାଉଛନ୍ତି, ବିରକ୍ତ ହେଇଯାଉଛନ୍ତି, ସେଥିରେ ମଧ୍ୟ ବାଧା ସୃଷ୍ଟି ହେଉଛି। ଏଇ କଥାଟା ମୁଁ ତାଙ୍କ ପାଇଁ କନଷ୍ଟ୍ରକ୍ଟିଭ ୱେରେ ଏଥିପାଇଁ କହୁଛି କି ଆପଣ ଯେମିତି ଆପଣଙ୍କର ଗୋଟେ ବ୍ଲକ୍ ଯେମିତି ଗୋଟେ ନେଗେଟିଭ୍ ମେସେଜ୍ ଦେଇପାରେ, ସେମିତି ଯଦି ପଜିଟିଭଲି କନଷ୍ଟ୍ରକ୍ଟିଭଲି କରିବା, ତାହେଲେ ଆପଣଙ୍କ ଦ୍ୱାରା ବହୁତ ସଚେତନତା ହେଇପାରିବ। ଆଉ ଆମେ ତାଙ୍କର ଯିବା ରାସ୍ତା ଅବରୋଧ କରିବା ନାହିଁ, ଟ୍ରାକ୍ଟର ଲଗାଇକି ହଉ, ଲୋକ ଛିଡ଼ା ହେଇକି ହଉ, ଆଉ ନିଆଁ ହୁଳା ଧରିକି ହଉ। ତ ମୋତେ ଆଶା और ବିଶ୍ୱାସ ଅଛି, ଆମେ ଯଦି ଏଇଟା କରିବା ତାହେଲେ ହାତୀ ଓ ମନୁଷ୍ୟର ସହାବସ୍ଥାନ ଆମେ ଆଣିପାରିବା।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।